Mummy, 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 भूख लग रहा है, जल्दी आओ मेरा पास, आओ मेरा पास, आओ मेरा पास, आओ मेरा पास।
ବାह ବାह ବାह, କି ହିନ୍ଦୀ! ମୁଁ ଆଜି ଏ ବୁଢା ବାପା ବହୁତ ଗର୍ବିତ। ମୁଁ ଦେଖୁଛି ବୁଢା ବାପାର ଏଇଭଳିଆ ପୁଅ ମୋର ନାହିଁ।
ଆରମ୍ଭ ହେଲା ଗାଁ ଗାଁରେ ଦଣ୍ଡ ନାଚ ଓ ମାଙ୍କ ପୂଜା। ଧୂଳି ଦଣ୍ଡରେ ପ୍ରକମ୍ପିତ ହେଉଛି ଗାଁ। ମାଙ୍କୁ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଲାଗିଛି। ଗାଁ ଦାଣ୍ଡରେ ଅନେକ କଳାକାର ମାଙ୍କୁ ସୁମରଣା କରି ତାଙ୍କ କଳାକୃତି ଦେଖାଉଛନ୍ତି। ବିଭିନ୍ନ ନାଟକ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ ମଧ୍ୟ କରାଉଛନ୍ତି।
ପାହାର ହୋଇଲା ବୁଢା।
ଇଏ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଦଣ୍ଡ ନାଚର ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଛୋଟ ପିଲାଠୁ ନେଇ ବୟସ୍କ ଯାଏ ସବୁ ଦଣ୍ଡ ନାଚରେ ସାମିଲ ହୋଇ ଅଭିନୟ କରୁଛନ୍ତି। ଗୋଟିଏ ଛୋଟ ପୁଅଟି ଝିଅର ଚରିତ୍ରରେ ଅଭିନୟ କରିବା ପାଇଁ ଝିଅମାନଙ୍କ ଭଳି ଡ୍ରେସ୍ ପିନ୍ଧିଛି ଓ ମୁଣ୍ଡରେ ଗଜରା ମଧ୍ୟ ଲଗାଇଛି। ଅତି ସୁନ୍ଦର ଭାବେ ସେ ଅଭିନୟ କରୁଛି।
ତଳ ବିଲକୁ କହିଲା, ଉପର ବିଲକୁ ଗଲା, ଭାତ ଆଣିଅଛି, ଭାତ ଆଣିଅଛି, ଆସ ଖାଇବ, କେଣେ ଗଲ ବାପା।
ଗାଁରେ ମାଙ୍କ ପୂଜା ପାଇଁ ପ୍ରତ୍ୟେକ ଘର ସାମ୍ନାରେ ମହିଳାମାନେ ଗୋବର ଲିପା ଦେଇ ଝୋଟି ମୁରୁଜ ପକାଉଛନ୍ତି। ମା ଆସିବେ, ପୂଜା ପାଇ ଭୋଗ ଖାଇବେ ଏବଂ ଲୋକମାନଙ୍କୁ ଆଶୀର୍ବାଦ ଦେଇ ପୁଣି ଲେଉଟିବେ। ତେବେ ଏହି ଦଣ୍ଡ ନାଚ ପ୍ରତ୍ୟେକଟି ଗାଁରେ ଏହି ମାସରେ ହୁଏ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ।
ଆରେ ମା, ତୁ ଏକୁଟିଆ ଆସିଛୁ? ଏକୁଟିଆ ଆସିଛୁ? କାଇଁ ତ ବୋଉ?
ସେ ଆସିବ।
ଦେଖୁଛ?
Mummy, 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 भूख लग रहा है, जल्दी आओ मेरा पास, आओ मेरा पास, आओ मेरा पास, आओ मेरा पास।
ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।
କି ହିନ୍ଦୀ! ମୁଁ ଆଜି ଏ ବୁଢା ବାପା ବହୁତ ଗର୍ବିତ। ମୁଁ ଦେଖୁଛି ବୁଢା ବାପାର ଏଇଭଳିଆ ପୁଅ ମୋର ନାହିଁ।